ଆଜି ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଯେଉଁଠି ମଣିଷ ଆଜି ଚନ୍ଦ୍ରରେ ପାଦ ଦେଲାଣି, ସେଇଠି ଆଜି ମଧ୍ୟ ଲୋକେ ଅନ୍ଧବିଶ୍ୱାସର ଶିକାର ହୋଇ ପାଲଟି ଯାଉଛନ୍ତି ନୃଶଂସ। ଆଉ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ବୁଦ୍ଧି ବିବେକ ଶୂନ୍ୟ ହୋଇପଡ଼ି ଘଟାଉଛନ୍ତି ନାରକୀୟ କାଣ୍ଡ। ମାତ୍ର ଅସୁସ୍ଥ ଲୋକଙ୍କୁ ଡାକ୍ତରୀ ଚିକିତ୍ସା କରିବା ବଦଳରେ ଗୁଣିଗାରେଡ଼ି ଚିକିତ୍ସା ପାଇଁ ଭଣ୍ଡଙ୍କ ଦ୍ୱାରସ୍ଥ ହୋଇ ରୋଗୀଙ୍କୁ ମରଣ ମୁହଁକୁ ଠେଲି ଦେଇ ପରେ ରାଗରେ ନିରୀହ ଲୋକଙ୍କ ଜୀବନ ନେବାକୁ କରୁଛନ୍ତି ମରଣାନ୍ତକ ଆକ୍ରମଣ। ଶେଷରେ ଡାହାଣୀ ସନ୍ଦେହରେ ମରଣାନ୍ତକ ଆକ୍ରମଣ କରିଛନ୍ତି ଅନ୍ଧବିଶ୍ୱାସର ଶିକାର ବ୍ୟକ୍ତି। ଏଭଳି ଏକ ଦୁଃଖଦ ତଥା ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଞ୍ଚଳରୁ। ସୂଚନା ଅନୁଯାୟୀ, ବିଗତ 2 ମାସ ଭିତରେ ରାସଗୋବିନ୍ଦପୁର ହାଟସାହି ଅଞ୍ଚଳରୁ 2 ଜଣ ଯୁବକଙ୍କ ଅସମୟରେ ମୃତ୍ୟୁ ଘଟିଛି। ତେବେ ଏନେଇ ସ୍ଥାନୀୟ ଲୋକମାନେ ଡାହାଣୀ ମାରିଦେଇଥିବା ଭାବି ସନ୍ଦେହ ଭିତରେ ରହି ଭୟରେ ସନ୍ଧ୍ୟା ପରେ କବାଟ କିଳି ଘର ଭିତରେ ରହୁଥିଲେ। ତେବେ ଏଭଳି ପରିସ୍ଥିତି ଗାଁରେ ଜାରି ରହିଥିବା ସମୟରେ ଆଜି ଏକ ବୃଦ୍ଧାଙ୍କ ପେଟ ଖରାପ ହେବାରୁ ତରଳ ଝାଡ଼ାରେ ଆକ୍ରାନ୍ତ ହୋଇଥିଲେ। ତେବେ ବାରମ୍ବାର ଶୌଚ ହେବାକୁ ଯିବାକୁ ପଡ଼ୁଥିବାରୁ ବିରକ୍ତିରେ ଶାଢ଼ୀ ଖୋଲି ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଶୌଚ ପାଇଁ ଯାଇଥିବା ବେଳେ ସ୍ଥାନୀୟ କିଛି ମହିଳାମାନେ ଏହା ଦେଖି ଡାହାଣୀ ସନ୍ଦେହ କରି ବୃଦ୍ଧାଙ୍କୁ ଆକ୍ରମଣ କରିଥିଲେ। ପରେ ବୃଦ୍ଧାଙ୍କ ଝିଅ ବୃଦ୍ଧା ଜଣଙ୍କୁ ଉଦ୍ଧାର କରି ସ୍ଥାନୀୟ ରାସଗୋବିନ୍ଦପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଅନ୍ୟପଟେ ପରେ ଘଟଣା ପହଞ୍ଚିଥିଲା ରାସଗୋବିନ୍ଦପୁର ଥାନାରେ। ଘଟଣାର ଅନୁଧ୍ୟାନ କରି ରାସଗୋବିନ୍ଦପୁର ଥାନା ପୋଲିସ କେସ୍ ନମ୍ବର 101/24ରେ ଏକ ମାମଲା ଦାୟର କରି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ପିଟିଲେ।
ଆଉ ସିଏ ଆପଣଙ୍କ ନାଁ?
ମୋ ନାଁ ହେଉଛି ରେଣୁକା।
ଆପଣଙ୍କ ନାଁ?
ରେଣୁକା।
କ'ଣ ହେଇଥିଲା?
ଝାଡ଼ା ହେଉଥିଲା, ମୁଣ୍ଡ ବୁଲଉଥିଲା। ଆଜି ପ୍ରେସର ବାହାରିଥିଲା, ଟିକେ ମୁଣ୍ଡ ବୁଲଉଥିଲା। ମୁଁ ହଗତେ ଗନି।
ମୁଣ୍ଡ ବୁଲଉଥିଲା?
ହଁ, ହଗତେ ଗନି। ତାପରେ ତ ସମସ୍ତେ ମାରିଲେ, 12 ଜଣ ମାରିଛନ୍ତି।
କି ପାଇଁ? କି ପାଇଁ ମାରିଲେ?
ଡାହାଣୀ କହିକିରି ମାରିଛନ୍ତି।
ଡାହାଣୀ କହିକି?
ହଁ, ଭଲ ଲୋକଟା ଡାହାଣୀ ମୋତେ ଏଗାର ମାଡ଼ିଗଲେ, ମାଡ଼ିଗଲେ।
ମାନେ କେମିତି ଆପଣଙ୍କୁ କି ପାଇଁ ସନ୍ଦେହ କଲେ ଡାହାଣୀ ବୋଲିକି? କ'ଣ ଘଟଣା ହେଇଥିଲା କି?
ନା, କିଛି ଘଟଣା ହେଇନି। ତାଙ୍କ ଗାଁରେ ଦେଖିଲା ଡାହାଣୀ ମୋତେ କହିକିରି ମାରିଲେ। ମୁଁ ଏଠି ରହିଥିଲି ଭଡ଼ା ଘରେ, ସେଇଠୁ ଆଣିକିରି ଆହୁରି ପାଟିବେ କଲେ, ଶାଳୀ ମାଳି ବେଧୁଣୀ ଦୁନିଆ ଭାଷା।
ହଁ, ତ ଡାହାଣୀ ଯେଉଁ କହିଲେ, କିଛି ଗୋଟେ ଘଟଣା ହେଇଥିଲା କି ତାଙ୍କ ଗାଁରେ ଯେନ୍ ଲୋକମାନେ ମାରିଲେ?
ହଁ। ହେଇଥିଲା ତାଙ୍କ ତା ପୁଅ ପିଲାଟା ମଦ ଖାଇକି ମରିଗଲା।
କି ହେଇଥିଲା? ହଉ।
ସେଇଟାରେ କହୁଛନ୍ତି ଇଏ ଖାଇଛି, ଏ ଶାଳୀ ଖାଇଛି, ଏ ବେଧୁଣୀ ଖାଇଛି, ଏଇଆ କହୁଛନ୍ତି। ମୁଁ କିଛି ଜାଣିନି ବାପ।
ଦେଇକି ଆପଣ ଥାନାରେ ଆଇନର ଆଶ୍ରୟ ନେଇଥିଲେ? ଥାନା ଯାଇଥିଲେ?
ହଁ।
ଆଜ୍ଞା?
ହଁ, ମୋ ଝିଅ ଯାଇଛି।
ଯାଇଛନ୍ତି?
ହଁ, କେସ୍ ହେଇଯାଇଛି।
ହଉ।
ଆଉ ତ ଖାଇପାରୁନି ବାପ, ଖାଲି ଏଇଆ ବେଶୀ ବଥା, ତଣ୍ଟି ବେଶୀ ବଥା କିଛି।
ସେଇ ଯେଉଁ ଲୋକଟା ମଲା, ତାପରେ ଗାଁରେ କ'ଣ ମାନେ ଅନ୍ଧାର ଅନ୍ଧାର ହେଲେ ମାନେ ଡରୁଥିଲେ ଲୋକ ନା କ'ଣ?
ହଁ।
ହେଁ?
ନା, କିଛି ନାହିଁ ଜାଣି। ସେ ଲୋକଟା ମରିଗଲା, ମଦ ହାଣ୍ଡିଆ ଖାଇକି ମରିଲା। ସେ ଗୋଟେ ମରିଲା, ଆଉ ଜଣେ ମରିଲା। ତେଣୁ ମୋତେ ଦେଖିକରି ମୁଁ ଝାଡ଼ା ଯିମିନି ଟିକେ। ଝାଡ଼ା ଫେରତେ ଯାଇଛେ, ସେଇ ଝାଡ଼ାର ଘୋଷାରି ଆଣିକି ମୋ ଲୁଗାପଟା ହଗି ପକେଇଛେ। ସେଇଠି ପଡ଼ିଛି ଲୁଗା ତାଙ୍କ ଘରେ, ଯାହା ଘରୁ ଆଶ୍ରୟ ନେଇଥିଲି।
ସାର୍, ଆପଣଙ୍କ ପରିଚୟ?
ମୋ ନାମ ଶେଖ ତାମିଜୁଦ୍ଦିନ, ସରାସୁର ମୋ ଘର। ମୁଁ ଜଣେ ଶିକ୍ଷକ।
ସାର୍, ଯେଉଁ ମୟୂରଭଞ୍ଜ ଜିଲ୍ଲାର ଯେଉଁ ରାସଗୋବିନ୍ଦପୁର ଅଞ୍ଚଳ ଅଛି, ରାସଗୋବିନ୍ଦପୁର ଅଞ୍ଚଳରେ ଜଣେ ବୃଦ୍ଧାଙ୍କୁ କିଛି ସ୍ଥାନୀୟ ଲୋକ ଡାହାଣୀ ସନ୍ଦେହ କରି ତାକୁ ପିଟି ପିଟି ଆହତ କରୁଛନ୍ତି ଏବଂ ସେ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହେଇକି ଅଛନ୍ତି। ତାକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ନା, ରାଜଗୋବିନ୍ଦପୁରରେ ଯେଉଁ ଘଟଣା ଘଟିଲା, ଏଇଟା ନିଶ୍ଚିତ ଭାବେ ଆମ ସମାଜ ପ୍ରତି ଗୋଟେ ନିଶ୍ଚୟ ଗୋଟେ ନିନ୍ଦନୀୟ ଘଟଣା। କାରଣ ଆଜି ବି ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷାର ମୁଁ ଭାବୁଛି ଅଭାବ ରହିଯାଇଛି, ଯାହାଫଳରେ ଲୋକ ସଚେତନ ହୋଇପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏସବୁ ଡାହାଣୀ, ଭୂତ, ଏସବୁ ପ୍ରେତ, ଏସବୁ ସନ୍ଦେହ କରିବା ଏକଦମ ଗୋଟେ ମୂର୍ଖାମିର ପରିଚୟ। ଏଥିରେ ମୁଁ ମର୍ମାହତ ହେଉଛି ଯେ ମୟୂରଭଞ୍ଜ ଜିଲ୍ଲା ଆଜି ପର୍ଯ୍ୟନ୍ତ ଏତେ ଅବହେଳିତ ଅବସ୍ଥାରେ ରହିଛି, ଯାହାଫଳରେ ସଚେତନତା ଆଦିବାସୀ ଲୋକଙ୍କ ମନରେ ସୃଷ୍ଟି କରାଯାଇ ପାରିନାହିଁ। ଏହାକୁ ନିଶ୍ଚୟ ମୁଁ ନିନ୍ଦା କରୁଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।